Guys, welcome to new blog. So guys, ଆପଣମାନଙ୍କୁ ଆଉ ଏକ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ତ ଗାଇସ୍, ଆଜି ମୁଁ ପଳେଇ ଆସିଛି ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ଦେଖିପାରୁଥିବେ ମୋ ପଛଆଡ଼େ ଅଛି। ତ ୟାର ଫାଇନାଲ୍ ଲୁକ୍ ଆଉ ଦେଖିବାକୁ ଚାହୁଁଛି। ଆଜି ତାର ଇନାଗୁରେସନ୍ ଅଛି 5 ତାରିଖ। ଆଜି CM ଆସିବେ ଏଟାକୁ ଆଉ ଫାଷ୍ଟ ଉଦ୍ଘାଟନ କରିବେ। ଆଜି ତାର ଉଦ୍ଘାଟନ ଦିବସ ଅଛି। ଆଉ ଦେଖିବା ତ ରାସ୍ତାରେ ପୁରା ପ୍ରବଳ ଭିଡ଼, ସେପଟେ ଯାଇ ହେଉନି। ଷ୍ଟାଡ଼ିୟମ୍ରେ ପୁରା ପ୍ୟାକ୍ ହେଇଯାଇଛନ୍ତି ଲୋକ। ତ ଆଜି ଏବେ CM ଆସିବେ, ତାପରେ ଉଦ୍ଘାଟନ କରିବେ ଏହାର। ତ ମୁଁ ଦେଖାଉଛି ଏହାର ବାହାର ଲୁକ୍ଟା, ଦେଖିପାରୁଥିବେ ଏମିତି ଅଛି। ଇଏ ହେଉଛି ଆମର ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍। ଦେଖିପାରୁଥିବେ ତାର ଫ୍ରଣ୍ଟ ଇଏଟା ବାହାରୁ ମୁଁ ଆପଣମାନଙ୍କୁ ଦେଖୁଛି ଏଇଟା। ତବେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପୁରା। ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମ୍ ଲେଖା ହେଇଛି। ବହୁତ ବଢ଼ିଆ ଡିଜାଇନ୍। ସବୁ କାମ ପୁରା କମ୍ପ୍ଲିଟ୍ ହେଇଯାଇଛି। ଆଜି CM ଆସୁଛନ୍ତି, ପୁରା ଇନାଗୁରେସନ୍ କରିବେ। ଆଜି ଷ୍ଟାର୍ଟ ହେବ, ସେ ଆଉ ଉଦ୍ଘାଟନ କରିବେ। ଦେଖିବା ତ କେତେ ଲୋକ ସାରା ଆସିଛନ୍ତି ସବୁଆଡ଼େ, ପ୍ରବଳ ଭିଡ଼ ପୁରା। ଏତେ ଲୋକମାନେ ଭିତରେ ବି ଗଲେଣି। ଦେଖିପାରୁଥିବେ ପୁରା ପ୍ରବଳ ଲୋକ ଅଛନ୍ତି। ଆଉ ଦେଖିପାରୁଥିବେ ଷ୍ଟାଡ଼ିୟମଟା ବାହାର ଲୁକ୍ଟା ମୁଁ ଆପଣଙ୍କୁ ଦେଖାଉଛି। ପୁରା କମ୍ପ୍ଲିଟ୍ ପୁରା ହେଇଯାଇଛି ପୁରା। ବହୁତ ବଢ଼ିଆ ଡିଜାଇନର ବଢ଼ିଆ ଇଏ କରାହେଇଛି। ଆଉ ଏଇଟା ହେଉଛି ତାର ବାହାର ଇଏ ଲୁକ୍ଟା। ଦେଖିପାରୁଥିବେ ପୁରା ବାହାର କେତେ ସୁନ୍ଦର ପୁରା ଡିଜାଇନର କଲରିଂ କରାହେଇଛି। ବଢ଼ିଆ ପୁରା ଷ୍ଟାଡ଼ିୟମଟା ପୁରା ଜଳୁଛି। ଦେଖିପାରୁଥିବେ ଏଇଟା ବାହାରୁ ମୁଁ ଆପଣମାନଙ୍କୁ ଏଇଟା ଦେଖାଉଛି। ପୁରା କମ୍ପ୍ଲିଟ୍ ହେଇସାରିଛି ପୁରା, ଦେଖିପାରୁଥିବେ। ଆଉ କିଛି ବି ନାହିଁ। ଆଜି ତାର ଇନାଗୁରେସନ୍ ଅଛି ଯେହେତୁ, ତ ସବୁ କିଛି କମ୍ପ୍ଲିଟ୍, ସବୁ ରେଡ଼ି ପୁରା। ଲାଇଟ୍ କଣ୍ଡିସନ୍ ସବୁ ମସ୍ତ ହେଇଯାଇଛି। ପାରିଲେ ଫାଇନାଲ୍ ଲୁକ୍ ତାର କେମିତି ଦେଖାଯାଉଛି ଷ୍ଟାଡ଼ିୟମ୍। ଏପଟେ ତାର ହେଉଛି ଏଇଟା 5 ନମ୍ବର ଗେଟ୍। ଏଇଟା ଟୋଟାଲ୍ 7ଟା ଖଣ୍ଡେ ଗେଟ୍ ଅଛି ନା ବୋଧେ କ'ଣ। ତ ଏଇଟା ଗୋଟେ 5 ନମ୍ବର ଗେଟ୍ ଏଇଟା। ତ ଷ୍ଟାଡ଼ିୟମଟା ଦେଖିପାରୁଥିବେ ପୁରା ଦୂରରୁ ଟିକେ ଦେଖାଇ ଦେଉଛି। ବହୁତ ସୁନ୍ଦର ଲାଗୁଛି, ବହୁତ ମସ୍ତ ହେଇଛି। ବର୍ତ୍ତମାନ ଆପଣ ବାହାରଟା ଦେଖି ସାରିଲେ, ଏବେ ଚାଲନ୍ତୁ ଭିତରେ ଯିବା। ଭିତରେ କେମିତି କ'ଣ ଅଛି ସବୁ କିଛି ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇଟା ହେଉଛି ଷ୍ଟାଡ଼ିୟମର ଫାଇନାଲ୍ ଲୁକ୍। ପୁରା କମ୍ପ୍ଲିଟ୍ ହେଇସାରିଛି, ଦେଖିପାରୁଥିବେ। ପୁରା ମସ୍ତ, ପୁରା ବଢ଼ିଆ ସଜା ହେଇଛି। ଆଉ ସବୁ କିଛି ତିଆରି ହେଇଯାଇଛି। ମୁଖ୍ୟମନ୍ତ୍ରୀ ଯେହେତୁ ଆଜି ଆସୁଛନ୍ତି, ସବୁ କିଛି କମ୍ପ୍ଲିଟ୍। ବ୍ୟାନର ବି ଲଗା ଅଛି, ସେଇଟା ଦେଖିପାରୁଥିବେ। ଆଉ ଏଇଠି ଗୋଟେ ପୁରା ବଡ଼ ଷ୍ଟିକର ଲାଗିବ, ବଡ଼ ପୁରା ବ୍ୟାନରଟେ ଲାଗିବ। ଆଉ ଭିତରେ ଦେଖିବେ କେତେ ସାରା ଲୋକ ହେଇଗଲେଣି। ଆଉ ସେପଟେ ବି ପ୍ରବଳ ଲୋକ ପୁରା। ଆଉ ଏବେ ଗାଇସ୍, ଆମେ ପୁରା ଷ୍ଟାଡ଼ିୟମ୍ ଭିତରକୁ ପଶିଯାଇଛି ମୁଁ। ଏଇଟା ମୁଁ ଆଗରୁ ସୁଟ୍ କରିଥିଲି, ତ ଆଉ ଦେଖେଇ ପାରିନଥିଲି। ତ ଏଇଠି ମୁଁ ଏଟାକୁ ଦେଇଦେଇଛି ଆପଣମାନଙ୍କ ପାଇଁ ଜାଣିବା ପାଇଁ। ଦେଖିପାରୁଥିବେ କେମିତି ବନା ହେଇଛି ପୁରା ବହୁତ ସାରା। ସବୁଆଡ଼େ ଦୁଇ ଆଡ଼େ ଓଡ଼ିଆର ଓଡ଼ିଶା ଲେଖା ହେଇଛି ଆଉ ଇଂଲିଶରେ ମଧ୍ୟ ଲେଖା ହେଇଛି ଓଡ଼ିଶା ବୋଲି ସିଟ୍ରେ। ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ଲାଗୁଛି ପୁରା। ସବୁଆଡ଼େ ଚକାଚକ କରାହେଇଛି ପୁରା ମସ୍ତ ହିସାବରେ। ତ ଗାଇସ୍, ଏଇଟା ହେଉଛି ଦେଖିପାରୁଥିବେ ଷ୍ଟାଡ଼ିୟମ୍ ଭିତରେ ପୁରା ଫାଇନାଲ୍ ଲୁକ୍। ସବୁ କିଛି ଚକାଚକ ହେଇଛି। ରେଡ଼୍ କଲର୍ ସିଟ୍ ହେଇଛି, ରେଡ଼୍ ଆଉ ହ୍ୱାଇଟ୍ କଲର୍ ମଝିରେ ମଝିରେ ମିକ୍ସ କରାହେଇଛି। ଏଇଟା ହେଉଛି ଗାଇସ୍ ପୁରା ପ୍ରାକ୍ଟିସ୍ ପିଚ୍। ଏଇଟାକ ଷ୍ଟାଡ଼ିୟମରୁ ଏଇଟା ଲାଗିକି ପଛପଟକୁ ଟିକେ ଅଛି। ଆଉ ଷ୍ଟାଡ଼ିୟମରୁ, ମେନ୍ ଷ୍ଟାଡ଼ିୟମରୁ ଟନେଲ୍ ମାଧ୍ୟମରେ ଏଟାକୁ କନେକ୍ସନ୍ କରାହେଇଛି। ଖେଳାଳିମାନେ ଟନେଲ୍ ଦେଇକରି ଏଇ ପ୍ରାକ୍ଟିସ୍ ପିଚ୍କୁ ଆସିପାରିବେ ଏବଂ ପ୍ରାକ୍ଟିସ୍ କରିପାରିବେ। ତ ଦୁଇଟା ହିଁ ଏଇଟା ଗୋଟେ ପ୍ରାକ୍ଟିସ୍ ପିଚ୍ ଅଛି। ତାର ପଛ ସାଇଡ଼୍ର, ବ୍ୟାକ୍ ସାଇଡ଼୍ର ଟନେଲ୍ ସହିତ କନେକ୍ଟେଡ଼ ହେଇଛି ଏଇଟା ଟନେଲ୍। ଏଇ ପ୍ରାକ୍ଟିସ୍ ପିଚ୍ଟାକ ଏଠି ଖେଳାଳିମାନେ ପ୍ରାକ୍ଟିସ୍ କରିବେ ଆଉ ମ୍ୟାଚ୍ ସେ ବଡ଼ ଷ୍ଟାଡ଼ିୟମରେ ହିଁ ଖେଳିବେ। ଆଉ ଗାଇସ୍, ଏଗୁଡ଼ା ତାଙ୍କର ଡ୍ରେସିଂ ରୁମ୍ ଗୁଡ଼ାକ। ଏପଟେ ସବୁ ତାଙ୍କର ରହିବା ପାଇଁ ସବୁ ବନା ହେଇଛି ସବୁ କିଛି। ଏଇଟା ତାର ହେଉଛି ଟିକେଟ୍ କାଉଣ୍ଟର, ଯେଉଁଠି ଆପଣମାନେ ଅନଲାଇନ୍ ଟିକେଟ୍ କାଟିଲେ ନେଇପାରିବେ। ଏଇଟା ହେଉଛି 5 ନମ୍ବର ଗେଟ୍। ତାପରେ ଏପଟେ ଦେଖିପାରୁଥିବେ କେତେ ସାରା ଲୋକ ଆଜି ଆସିଛନ୍ତି ଦେଖିବା ପାଇଁ। ତ ବହୁତ ସାରା ଭିଡ଼ ଅଛି, ତ ଦେଖିପାରୁଥିବେ ଗାଇସ୍। ତ ଏ ଦେଖିପାରୁଥିବେ କେତେ ସାରା ଭିଡ଼।
ଦେଖିବା ପାଇଁ।
ଏ ଦେଖିପାରୁଥିବେ କେତେ ସାରା ଲୋକ ଆସିଛନ୍ତି ମୁଖ୍ୟମନ୍ତ୍ରୀ ଦେଖିବା ପାଇଁ। ଯେହେତୁ ଆଜି ଇନାଗୁରେସନ୍ ହେଉଛି ଆଜି ଷ୍ଟାଡ଼ିୟମର, ବହୁତ ଖୁସି ଲାଗୁଛି ଦେଖିକିରି ସବୁ। ଦେଖିପାରୁଥିବେ ସବୁଆଡ଼େ କୋଣ ଅନୁକୋଣର ଲୋକ ପୁରା ପଳେଇ ଆସିଛନ୍ତି। ତ ଗାଇସ୍, ଦେଖିପାରୁଥିବେ ପୁରା ହକି ପୁରା ମାନେ ଜର୍ସିରେ, ଇଣ୍ଡିଆ ଜର୍ସିରେ ପୁରା ସମସ୍ତେ ପୁରା ସୁସଜ୍ଜିତ। ଏତେ ସୁନ୍ଦର ଲାଗୁଛି ପୁରା ନଜାରା କହିବାକୁ ଆଉ। ଦେଖିପାରୁଥିବେ ବହୁତ ସୁନ୍ଦର ଲାଗୁଛି। ତ ଗାଇସ୍, ଦେଖିପାରୁଥିବେ କେତେ ସାରା ଲୋକ ଲାଇନ୍ ଲମ୍ବେଇଛନ୍ତି ଆଜି। ଦେଖିପାରୁଥିବେ ପୁରା ଷ୍ଟାଡ଼ିୟମ୍ ଇନାଗୁରେସନ୍ ଯେହେତୁ ହେଉଛି, ପୁରା ଭିତରକୁ ଯିବେ ସମସ୍ତେ, ପୁରା ସମସ୍ତେ। ଦେଖିପାରୁଥିବେ କେତେ ସାରା। ଏବେ ଗାଇସ୍, ଦେଖିପାରୁଥିବେ ମୁଁ ପୁରା ଷ୍ଟାଡ଼ିୟମ୍ ଭିତରେ ପୁରା ସବୁ କିଛି ଦର୍ଶକ ପୁରା ଭରି ସାରିଲେଣି ସବୁ ସିଟ୍ ଆଡ଼େ। ପ୍ରାୟ ପାଖାପାଖି 10-15 ହଜାର ଲୋକ ଆସିଛନ୍ତି ପୁରା ଆଜିର ଇନାଗୁରେସନ୍ ଉଦ୍ଘାଟନ ଦିବସରେ। ପୁରା ଦେଖିପାରୁଥିବେ ସବୁଆଡ଼େ ପୁରା ଫୁଲ୍ ହେଇସାରିଲେଣି। ଗ୍ରାଉଣ୍ଡ ବି ପୁରା ପାଣିରେ ଭିଜା ସାରିଲାଣି। ମ୍ୟାଚ୍ ହେବ ଇନାଗୁରେସନ୍ ସରିଲା ପରେ।
ଦେଖବା ମ୍ୟାଚ୍।
ସେଇଟା କରିକି।
ବସ।
Welcome FIH Odisha Hockey Men's World Cup 2023, Bhubaneswar, Rourkela. ନାଇଁ, ଏମିତି ଏକ୍ସାଇଟମେଣ୍ଟ ୱାର୍ଲଡ କପ୍ ର ସ୍ୱାଗତ କରିବେ? ନାଇଁ, ରେଡି ଅଛନ୍ତି କି ନାଇଁ? ନାଇଁ, କମ ଏତେ ଏନର୍ଜିରେ ହବନି ବିଲକୁଲ ବି। ୱାର୍ଲଡ କପ୍ ହବାକୁ ଯାଉଛି ରାଉରକେଲାରେ। ରେଡି ଅଛନ୍ତି କି ନାହିଁ? ୱେଲ୍, ୱାର୍ଲଡ କପ୍ ଆରମ୍ଭ ହବ 13 ଜାନୁଆରୀରୁ, କିନ୍ତୁ ଖୁସି ହେବେ କି ଅଲିକୁ ଏଇଠି ଭେଟିକି? ଆମେ ଆମ ଅଲିକୁ ଡାକିବା ଆପଣଙ୍କ ସାମ୍ନାରେ ଇନ୍ the turf. Yes, ସମସ୍ତେ give me a loud yes. Here we go again in front of you.
ବର୍ତ୍ତମାନ ଗାଇସ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ଯାଇଛନ୍ତି ଷ୍ଟାଡ଼ିୟମରେ। ଦେଖିପାରୁଥିବେ, ସେ ଭିତରକୁ ଆସୁଛନ୍ତି। ସମସ୍ତେ ତାଙ୍କୁ କରତାଳି ଦେଇକି ସ୍ୱାଗତ ଜଣାଉଛନ୍ତି। ପୁରା ରାଉରକେଲାବାସୀ, ଓଡ଼ିଶାବାସୀ, ଆମର ସବୁ ଆଡ଼ୁ ଯେତେ ସବୁ ଲୋକ ଆସିଛନ୍ତି, ତାଙ୍କୁ ପୁରା ସ୍ୱାଗତ ଜଣାଉଛନ୍ତି ଭଲ ଭାବରେ। ବର୍ତ୍ତମାନ ସେ ଷ୍ଟାଡ଼ିୟମ ଭିତରକୁ ପୁରା ଯାଉଛନ୍ତି। ଦେଖିପାରୁଥିବେ, ପ୍ଲେୟାର ମାନେ ଅଛନ୍ତି ସେଠାରେ, ସେମାନଙ୍କୁ ଦେଖା କରିବେ ସେ, ତାପରେ ସେମାନଙ୍କୁ କିଛି କହିବେ, ତାପରେ ମ୍ୟାଚ୍ ଷ୍ଟାର୍ଟ ହେବ। ଆଜିର ପୁରା ଏମିତି ଗୋଟେ ପ୍ରାକ୍ଟିସ୍ ମ୍ୟାଚ୍ ହେବ, ଖେଳାଯିବ, ସମସ୍ତେ ଦେଖିବେ। ଆଜିର ଫାଷ୍ଟ ଯେହେତୁ ଷ୍ଟାର୍ଟିଂ ହେଉଛି, ତ ଗୋଟେ ମ୍ୟାଚ୍ ଖେଳାଯାଉଛି ଏମିତି ପ୍ରାକ୍ଟିସ୍ ପାଇଁ, ଅଭ୍ୟାସ ପାଇଁ। ବର୍ତ୍ତମାନ ଗାଇସ୍, ରାଷ୍ଟ୍ରୀୟ ଗାନ ସରିଯାଇଛି। ବର୍ତ୍ତମାନ ମ୍ୟାଚ୍ ଷ୍ଟାର୍ଟ ହେବ। ଦେଖିପାରୁଥିବେ, ସବୁ ପୁରା ତିଆରି ସରିଛି ଏବଂ ମ୍ୟାଚ୍ ଗୋଟେ ଷ୍ଟାର୍ଟ ହେବ ଆଉ।
ସିଆଡ଼ଟା ଖାଲି ଅଛି ଲେକିନ୍।
ପୁରା ଏକ ନମ୍ବର ଅଛି।
ତ ଗାଇସ୍, ଫାଇନାଲି ସବୁକିଛି ଆପଣମାନେ ଦେଖିଲେ, ତ ଭିତରେ କେମିତି କ'ଣ ଅଛି, ବାହାର କେମିତି ସଜା ହେଇଛି। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଆଉ ପୁଣି ଦେଖା ହେବ ଆଗ ବଢ଼ିଆ ବ୍ଲଗ୍ରେ। ତ ରହୁଛି, ଯଦି ଭଲ ଲାଗିଥାଏ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।